ଆଜି ଧାରାଧାମରୁ ବିଦାୟ ନେଉଛନ୍ତି ମା। ଦୀର୍ଘ 5 ଦିନର ପୂଜାର୍ଚ୍ଚନା ପରେ ଆଜି ଧରାପୃଷ୍ଠରୁ ଚାଲିଯାଉଛନ୍ତି ଜଗତଜନନୀ। ଶାରଦୀୟ ଦୁର୍ଗୋତ୍ସବର 5 ଦିନିଆ ପର୍ବ ବିଜୟା ଦଶମୀରେ ଶେଷ ହୋଇଥାଏ। ଯେପରି ପ୍ରତ୍ୟେକ ଆରମ୍ଭର ଏକ ଶେଷ ଅଛି ଏବଂ ପ୍ରତ୍ୟେକ ଶେଷରେ ଏକ ନୂଆ ଆରମ୍ଭ, ସେହିପରି ମାଙ୍କ ପ୍ରସ୍ଥାନ ସହିତ ଶାରଦୀୟ ଦୁର୍ଗାପୂଜା ପର୍ବର ଅନ୍ତ ଘଟିଛି। 5 ଦିନିଆ ପୂଜା ପର୍ବରେ ସମାଜରେ ସଂଗଠନ, ଏକତା ଆଉ ଭାଇଚାରାର ସନ୍ଦେଶ ଭରି ଯାଇଥାଏ। ଚାରିଆଡ଼େ ମାଙ୍କ ଆଗମନର ବାସ୍ନା ଚହଟୁଥାଏ, ସୃଷ୍ଟି ହୋଇଥାଏ ଆଧ୍ୟାତ୍ମିକ ପରିବେଶ। କିନ୍ତୁ ସବୁ ପରେ ମାଙ୍କୁ ବିଦାୟ ଦେବା ସମୟରେ ଭକ୍ତଙ୍କ ଆଖିରେ ଲୁହ, ମନରେ ଅଶାନ୍ତି, କିନ୍ତୁ ତା ସହିତ ଅନେକ ସ୍ମୃତି ମଧ୍ୟ ରହିଯାଏ। ପେଣ୍ଡାଲର ଚଳଚଞ୍ଚଳତା, ଢୋଲ ନିଶାନର ଧ୍ୱନି, ମାଙ୍କ ଦେବୀୟ ଦର୍ଶନ ସବୁକିଛି ଏକାକାର ହୋଇ ଭକ୍ତମାନଙ୍କୁ ଭିତରୁ କମ୍ପିତ କରିଥାଏ। ବିସର୍ଜନ ମୁହୂର୍ତ୍ତରେ ମାଙ୍କୁ ଜଳରେ ମିଶାଇ ଦେଲେ ମଧ୍ୟ ସେଇ ଭକ୍ତି, ସେଇ ସ୍ନେହ ଆଉ ସେ ଆଶ୍ରୟ ହୃଦୟରେ ଚିରକାଳ ପାଇଁ ଅମର ରହିଯାଏ। ଏହି ବିଦାୟ ବେଳରେ ଭକ୍ତଙ୍କ ମନର ଯନ୍ତ୍ରଣା ନିହାତି ଅସହ୍ୟ ହୋଇପଡ଼େ। ଦେବୀଙ୍କ ବିଦାୟ ସମୟରେ ଭକ୍ତମାନଙ୍କ ମନରେ ଯେଭଳି ଭାବନା, ତାହାକୁ ଶବ୍ଦରେ ବ୍ୟକ୍ତ କରିବା କଷ୍ଟକର। କେହି ଆଖିରେ ଲୁହ ନେଇ, କେହି ହାତ ଯୋଡ଼ି, ଆଉ କେହି ମା ଲୋ ପୁଣି ଆସିବୁ ବୋଲି କହି ଆଶାର ସ୍ୱର ଉଚ୍ଚାରଣ କରିଥାନ୍ତି। ପେଣ୍ଡାଲର ଆଲୋକ ଲିଭିଯାଇଛି, ଆଉ ଢୋଲର ସ୍ୱର ଶୁଭୁନି, କିନ୍ତୁ ମାଙ୍କ ସ୍ମୃତି, ସେଇ ଅନୁଭୂତି ଭକ୍ତମାନଙ୍କ ହୃଦୟରେ ଚିରକାଳ ପାଇଁ ଅମର ରହିଯାଇଛି। ବିସର୍ଜନରେ ଭକ୍ତମାନେ କୋହଭରା କଣ୍ଠରେ କହିଥାନ୍ତି, ମା, ଆସନ୍ତା ବର୍ଷ ତମେ ପୁଣି ଆସିବ। ଏ କଥା କେବଳ ଧାର୍ମିକ ଆଶା ନୁହେଁ, ଏହା ଏକ ଆତ୍ମୀୟତାର ପ୍ରତୀକ। ଦେବୀଙ୍କ ବିଦାୟ କେବଳ ଏକ ପାରମ୍ପରିକ କାର୍ଯ୍ୟ ନୁହେଁ, ଏହା ହେଉଛି ଜୀବନର ସତ୍ୟ। ଆଜି ଯାହାକୁ ବିଦାୟ ଦେଉଛୁ, ସେହି କାଲି ପୁଣି ଫେରିଆସିବାର ଆଶା ଆମକୁ ଆଗକୁ ବଞ୍ଚିବାର ଶକ୍ତି ଦେଇଥାଏ। ଦୁର୍ଗା ପୂଜାର ବିସର୍ଜନ କେବଳ ଏକ ପାରମ୍ପରିକ ଆଚାରବିଧି ନୁହେଁ, ଏହା ଆମକୁ ଜୀବନର ଗଭୀର ଦାର୍ଶନିକ ସତ୍ୟକୁ ମଧ୍ୟ ମନେ ପକାଇ ଦେଇଥାଏ। ମୂର୍ତ୍ତି ପାଣିରେ ବିଲୀନ ହେଲେ ମଧ୍ୟ ଭକ୍ତମାନଙ୍କ ମନରେ ସେଇ ଆଦର୍ଶ, ସେଇ ଶକ୍ତି, ସେଇ ଆଶୀର୍ବାଦ ସେମିତି ଜୀବନ୍ତ ହୋଇ ରହିଥାଏ। ଏହି ପରମ୍ପରା ଆମକୁ ଶିଖାଏ, ପ୍ରତ୍ୟେକ ବିଦାୟ ଏକ ନୂଆ ଆଗମନର ଆଶାକୁ ନେଇ ଆସେ, ଯେପରିକି ପ୍ରତ୍ୟେକ ଅନ୍ଧକାର ପରେ ସୂର୍ଯ୍ୟୋଦୟ ସୁନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।